ଜାଣିଛନ୍ତି ଯେ ବିଜେପି ସରକାର ଯେବେଠୁ ଆସିଲାଣି, ସେବେଠୁ ଲୋକମାନଙ୍କୁ ହନ୍ତସନ୍ତ କରିବା ତାର ହେଉଛି ଗୋଟେ ପ୍ରତିଶ୍ରୁତି କହିଲେ ଅତ୍ୟୁକ୍ତି ହେବନି। ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଆସିଲା ପରେ ବହୁ ଯୁବକ ଯୁବତୀ ପିଲାମାନଙ୍କୁ ମୁଁ ଚାକିରି ନିଯୁକ୍ତି ଦେବି, ତା ଦେହରୁ ଗୋଟେ ବି ହେଇପାରିଲାନି। ଏବେ ଯେଉଁ ନିଯୁକ୍ତି କଥା ଉଠୁଛି, ଯେ ଅଗ୍ନିପଥ କଥା ଉଠୁଛି, ଯେଉଁ 17-18 ବର୍ଷ ପିଲାମାନଙ୍କୁ ଚାକିରି ଦିଆଯିବ 4 ବର୍ଷ ପାଇଁ, 4 ବର୍ଷ ପରେ ସେ କ'ଣ କରିବ? ଯେତେବେଳେ କଂଗ୍ରେସ ସରକାର ଥିଲା, କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ସେତେବେଳେ ଆପଣମାନେ ଜାଣିଛନ୍ତି ଯେ ସେ ଚାକିରି ଯେଉଁ ନିଯୁକ୍ତି ଦେଉଥିଲେ, ଚାକିରି ଦେଉଥିଲେ ପିଲାମାନଙ୍କୁ, ସେ ପରମାନେଣ୍ଟ ଚାକିରି ଦେଉଥିଲେ। ସେଇଭଳି ଭାବରେ ଯଦି ବିଜେପି ସରକାର ଯଦି ଦିଅନ୍ତି, ପରମାନେଣ୍ଟ ଚାକିରି ଦେବେ, ତାହେଲେ ସମସ୍ତେ ତାକୁ ସ୍ୱାଗତ କରିବେ। କଂଗ୍ରେସ ଦଳ କ'ଣ, ସାଧାରଣ ଲୋକ, ଗରିବ ଶ୍ରେଣୀ ଲୋକ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ସରକାରକୁ ଶାନ୍ତି ଶୃଙ୍ଖଳା ସହିତ କହୁଛୁ ଯେ ଯେତେ ଯୁବକ ଯୁବତୀମାନେ ଅଛନ୍ତି, ଅଗ୍ନିପଥକୁ ବିରୋଧ କରୁଛୁ ଆମେ, ଏ ଯେଉଁ ଚାକିରି ଉପରେ ବି ଆମେ ବିରୋଧ କରୁଛୁ। ଯେତେ ଯୁବକ ଯୁବତୀ ପିଲାମାନେ ଅଛନ୍ତି, ଯଦି ସାଧାରଣତଃ ପରମାନେଣ୍ଟ ଚାକିରି ଦେବେ, ତାହେଲେ ଏଥିରେ ସମସ୍ତେ ସ୍ୱାଗତ କରିବେ। ଯଦି ସେଇ ଅଗ୍ନିପଥ ହିସାବରେ ଯଦି 4 ବର୍ଷ ଲେଖା ଚାକିରି, ସେ ପିଲାମାନେ ଯିବେ କୁଆଡ଼େ? ନିଶ୍ଚିନ୍ତ ଭାବରେ ଏ ସରକାର ଚାହୁଁଛି ଯେ ଆମର ଯୁବକ ଯୁବକ ପିଲାମାନେ ଏବଂ ସାଧାରଣ ପିଲାମାନେ, ସାଧାରଣ ଲୋକମାନେ, ଗରିବ ଶ୍ରେଣୀ ଲୋକମାନେ ଦାଦନ ଖଟନ୍ତୁ ଏବଂ ନହେଲେ ତ ସେ ନକ୍ସଲରେ ମିଶନ୍ତୁ। ଏ ସରକାରର ଉଦ୍ଦେଶ୍ୟ ଏଇଟା। ତେଣୁ ଆମେ କଂଗ୍ରେସ ଦଳ, ଆମେ ସମସ୍ତେ ଆଜି ବିରୋଧ କରୁଛୁ। ଏଇଥିପାଇଁ ହିଁ ଆମେ ସମସ୍ତେ ବିରୋଧ କରୁଛୁ।
ନିଶ୍ଚିତ ଭାବେ ଅଗ୍ନିପଥ ଗୋଟେ ଛଳନା, ଯେଉଁଟାକି ଏବେ ବିଜେପି ସରକାର ବା ମୋଦି ସରକାର, ସେ ତ ଆଜିକୁ 8 ବର୍ଷ ପୂର୍ବେ ବି ଲୋକଙ୍କ ପାଖରେ ଛଳନା କରିକି ଆସିଥିଲେ, ଆଜି ବି ସେ ଛଳନା କରୁଛନ୍ତି। ଅଗ୍ନିପଥ ଗୋଟେ ଯୁବକ ଯୁବତୀଙ୍କର ଭବିଷ୍ୟତ ନୁହେଁ, ସେଟା ଗୋଟେ ଟ୍ରେନିଂ। 4 ବର୍ଷ ପରେ ତାଙ୍କୁ ଆଉ ଥରେ ବ୍ୟାକ୍ ଘରକୁ ଯାଅ, ତମେ ତମର ଧନ୍ଦା ଦେଖ, ନ ଚାକିରି, ନ ପେନସନ୍, ନ ଟେନସନ୍, ସେଇ ଯୋଜନାଟା ଏଇଟା। ତେଣୁକରି ତାକୁ ବିରୋଧ କରିକି କଂଗ୍ରେସ ଦଳ ଏବଂ ଇଏ ଭାରତର ଜନସାଧାରଣ ସମସ୍ତେ ବିରୋଧ କରୁଛନ୍ତି। ଏ ଅଗ୍ନିପଥକୁ ସରକାର ଯେମିତି ପ୍ରତ୍ୟାହାର କରନ୍ତୁ। ପଡ଼ିବ, ପଡ଼ିବ ନାହିଁ କାହିଁକି? ନିଶ୍ଚୟ ପ୍ରଭାବ ପଡ଼ିବ। ଯେମିତିକି ବର୍ଷେ ଲାଗିଲା ଆମର ଚାଷୀମାନଙ୍କୁ ଯେଉଁ କଳା କାନୁନଟା ରିଟର୍ଣ୍ଣ ନେବା ପାଇଁ, ହୁଏତ ସେୟା ବି ହେଇପାରେ, କିନ୍ତୁ ନିଶ୍ଚୟ ଫରକ ପଡ଼ିବ। ଭାରତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଇଏ ଯୋଜନା ବା ଇଏ ଧାରଣା ଚାଲିଛି। ଆଗାମୀ ଦିନରେ ଯଦି ବିଜେପି ସରକାର ଆକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ପୁଣି ଥରେ ସେମ୍ ପ୍ରୋସିଜର ଦେଶବ୍ୟାପୀ ଆନ୍ଦୋଳନ କରାଯିବ।